ଏହି ଜ୍ଞାନ ଯାହାର ନାହିଁ, ସେଇଟା ଅହଙ୍କାରୀ ସ୍ୱାର୍ଥପର ନିର୍ବୋଧ ଶ୍ୱଶୁର ମୋ ରାଜା ଦକ୍ଷ ପ୍ରଜାପତି। ନିଜକୁ ବଡ଼ ଭାବି ମାଗିଲା ମତେ ପ୍ରଣାମ ସମ୍ମାନ ସୁଧର୍ମ ସଭାରେ। ନ ଦେବାରୁ ଧିକ୍କାର କଲା ପତି ସତୀକୁ ମୋହର। ତେଣୁ ଧ୍ୱଂସ ହେଲା ତାର ସେଇ ଯଜ୍ଞ କୁଣ୍ଡରେ। ହଁ, ଧ୍ୱଂସ ହେଲା ତାର ସେଇ ଯଜ୍ଞ କୁଣ୍ଡରେ।
ଏ ଲୋକ ସ୍ୱାମୀ ସାକ୍ଷ୍ୟ ଭୋଳାନାଥ ଶିବ।
ବୁଦ୍ଧ ପିତାଙ୍କ ଘରଣୀ ସାବିତ୍ରୀ, ସାବିତ୍ରୀ।
ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଭାଙ୍ଗ ବିଷ ଖାଇ ହେଉଛ ଅଜ୍ଞାନ।
ସାବିତ୍ରୀ।
ଭୁଲି ଯାଉଛୁ ମୂର୍ଖ, ମୁଁ ତ ଶ୍ୱଶୁର ଗନ୍ଧର୍ବ ଜନନୀ। ମୋତେ ତୁ ସମ୍ମାନ ନମସ୍କାର ନ ଦେଇ କହୁଛୁ ମୋର ନାମ ଧରି।
ବାଧ୍ୟ କରି, ବାଧ୍ୟ କରି ଯିଏ ଠାରୁ ସମ୍ମାନ ମାଗିଲେ ପାଇଥାଏ ଅପମାନ। ଜନନୀ, ତୁମେ ଭୁଲି ଯାଉଛ, ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ମନ୍ଦିର ସମ୍ପର୍କକୁ ଗୋଟେ ଅଯୋଗ୍ୟ।
ସାବିତ୍ରୀ।
ସୁଧର୍ମ ସଭାରେ ସମସ୍ତେ ଦକ୍ଷକୁ ଦେଲେଣି ସମ୍ମାନ।
ସାବିତ୍ରୀ।
ଆଉ ପ୍ରଣାମ ଶୁଣ, ତୁଇ ଆମର ଜାମାତ ହୋଇ କାହିଁକି କଲୁ ଅସମ୍ମାନ? କାହିଁକି କାଟିଦେଲୁ ତାର ବିଷୟକୁ କାହିଁକି?
କାହିଁକି ମତେ ନ କଲେ ଯୋଗ୍ୟ ଆମନ୍ତ୍ରଣ? କାହିଁକି କନ୍ୟା ସୀତାକୁ କରିଲେ ଧିକ୍କାର? କାହିଁକି ସତୀ ମନ ଦେଇ ପଡ଼ିଲା ଯଜ୍ଞ କୁଣ୍ଡକୁ? ଏ ହେଇନି ବଧୂମତୀ ମଧୁର ସମ୍ପର୍କ, ଏ ହେଇନି କନ୍ୟା ପ୍ରତି ମଧୁର ମମତା। ସାବିତ୍ରୀ।
ସେଇଟା ଆମର ଦୁର୍ଭାଗ୍ୟ, ତୋ ପାଇଁ ଚାଣ୍ଡାଳ ନିଶକୁ କନ୍ୟାଦାନ କରି ସେଇଟା ବସର ଅସମ୍ମାନ। ତୁଇ ଆମର ଜାମାତକୁ ଗୋଟେ ଅଯୋଗ୍ୟ, ଅଯୋଗ୍ୟ।
ସାବିତ୍ରୀ।
ଏଠି ତ ତୁଇ ଶିବ ଅତୁ ତୁଇ ସାପ ସଂସାର ତୋର। ତୁଇ ଶିବ ଅତୁ ତୁଇ ସାପ ସଂସାର ତୋର।
ତୋ ମାତାକୁ କରିଛୁ ହରଣ, ତୋ ଶାଶୁକୁ ଦେଖାଇଛୁ ଅନ୍ଧ। ମନରେ ଅଛି ଭୟ ଶିବ, ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ହଉଛି ବିକ୍ରମ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ମୁଁ ମଧ୍ୟ ମହାକାଳ ଶିବ, ମହିଷମର୍ଦ୍ଦିନୀ ଦୁର୍ଗାର ପତି ଦେବତା। ମୁଁ ଦେଖିବି ସାବିତ୍ରୀ, ତୁମେ ତୁମ ଅପୂଜ୍ୟ ବ୍ରହ୍ମାଟା ମୋର କଣ କରିପାରିବ? ଓହୋ, ମୋର କଣ କରିପାରିବ?
କଣ ହେଇଛି ପ୍ରଭୁ? କଣ ହେଇଛି ଆପଣଙ୍କର? କାହା ପ୍ରତି ଆପଣଙ୍କର କ୍ରୋଧ? କିଏ ସେ ଦେଲା ବାରୁଦ ଗଦାରେ ଅଗ୍ନିକୁ ସଂଯୋଗ? କିଏ ସେ କଟୁ କଥା କହି କମ୍ପାଉଥିଲା ଆପଣ କୈଳାସ କନ୍ଦର? କିଏ ସ୍ୱାମୀ, କିଏ ସେହି?
ଆସିଥିଲା ସେଇ ଦକ୍ଷ ପ୍ରଜାପତିର ଜନନୀ ସାବିତ୍ରୀ। ତା ପୁତ୍ର ଦକ୍ଷ ବିନାଶ ପାଇଁ ମତେ କରିଛି ବହୁତ ଧିକ୍କାର। ମାଗିଥାନ୍ତି ତାହାର ମୁହିଁ କ୍ଷମା ଭିକ୍ଷା, ହଁ, କ୍ଷମା ଭିକ୍ଷା।
କଣ କହିଲ ପ୍ରଭୁ? ସେ ବୃଦ୍ଧ ବ୍ରାହ୍ମଣୀର ଚୁପର ସାହସ, ସେ ପୁଣି ସମ୍ମାନ ମାଗୁଥିଲା ଆମ ଠାରୁ। ତୁମେ ପୁଣି ଧରିଥାନ୍ତ ତାହାରି ଚରଣ।
ପାର୍ବତୀ।
ଭୁଲିଗଲା, ଭୁଲିଗଲା ତା ମନୁ ତା ପୁତ୍ର ଦକ୍ଷ ବିନାଶର କଥା।
ଦେଖିବି ପାର୍ବତୀ, ସେ ଅପୂଜ୍ୟ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀଟା ମୋର କଣ କରିପାରିବ? ଭାଙ୍ଗିଦେବି, ଭାଙ୍ଗିଦେବି ତାର ସେଇ ଗର୍ବ, ଦମ୍ଭ ଓ ଅହଙ୍କାର। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ଏ ଅପୂଜ୍ୟ ଘରଣୀ ସାବିତ୍ରୀ, ତୁଟାଇ ବନ୍ଧୁତ୍ୱର ମଧୁର ସମ୍ପର୍କ କହି କଟୁ କଥା କମ୍ପାଉଥିଲା ବେଳେ କୈଳାସ କନ୍ଦର। ମୋ ପ୍ରତି ପୁଣି ଧରିଥାନ୍ତେ ପ୍ରହରୀ ଚରଣ। ନାଇଁ ନାଇଁ ଲୋ ସାବିତ୍ରୀ, ମୋ ପତିକି ତୁ କରିଛୁ ଧିକ୍କାର, ଛାତିରେ ମାରିଛୁ କୁଠାର। ନେବି, ନେବି ତୋ ଠାରୁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। ମୋହିନୀ ନୁହେଁ ତୋ ନାତୁଣୀ ସତୀଲୋ, ଆସି ଦେଖାଇବୁ ମତେ ଛାତି। ନୁହେଁ ତୋ ନାତୁଣୀ ସତୀଲୋ, ଆସି ଦେଖାଇବୁ ମତେ ଛାତି। ଧିକ୍କାର କରିଛୁ ପତିକୁ ମୋହର, ଧିକ୍କାର କରିଛୁ ପତିକୁ ମୋହର, ଛାତିରେ ମାରିଛୁ କାଟିଲୋ, ମୁହିଁ ନୁହେଁ ତୋ ନାତୁଣୀ ସତୀ। ଧ୍ୱଂସ କରିଦେବି ତମ ଅହଙ୍କାର, ଧ୍ୱଂସ କରିଦେବି ତମ ଅହଙ୍କାର, ସତ୍ୟର ସଭା ରଚିଲେ ପୁଣି ନୁହେଁ ତୋ ନାତୁଣୀ ସତୀ। ଅପେକ୍ଷା କର ବ୍ରାହ୍ମଣୀ ସାବିତ୍ରୀ, ଯିବି ଯିବ ଏ ଶଙ୍କର ଘରଣୀ ଶିବାନୀ ପ୍ରହର ନିକଟେ। ମୋ ପତିକୁ କରିଛୁ ଧିକ୍କାର, ନେବି, ନେବି ତୋ ଠାରୁ ଚରମ